ସାଙ୍ଗରେ ଆଉ ଏମିତି କ'ଣ ଭୁଲ ହବ ସାର୍?
ତମେ ତମନ୍ନାକୁ କ୍ଷମା କରିବା ପାଇଁ ମାଙ୍କ କଥା ରାଜି ହେଇଗଲ, ବଟ୍ ମୋତେ ଲାଗୁନି ତମେ ତମନ୍ନାକୁ ସତରେ କ୍ଷମା କରିପାରିବ।
ମୁଁ ତାଙ୍କୁ କ୍ଷମା କରେ କି ନ କରେ ସେଇଥିରେ କ'ଣ ଅଛି ସାର୍? ସାର୍, ମୁଁ ଭାବୁଛି ମୁଁ ଏ ବ୍ରାଣ୍ଡ ଆମ୍ବାସଡର କାମଟା ଛାଡ଼ିଦେବି। ତମନ୍ନା ମ୍ୟାଡ଼ାମ୍ ଠିକ୍ କହିଛନ୍ତି, ମୋର ସେଇ ଟାଇପ୍ର ଡ୍ରେସ୍ ପିନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ କରିଦେବା ଉଚିତ।
ନା, ମୋଟେ ନୁହେଁ। ତମନ୍ନା ବିଲକୁଲ ବି ଠିକ୍ କହିନାହାନ୍ତି। ତାଙ୍କର ସବୁ କଥା ସବୁବେଳେ ଠିକ୍ ବୋଲି ଏଇଟା ତମେ କେବେ ବି ଭାବିବନି। ତୁଳସୀ, କେହି ବି ଚାହାନ୍ତିନି ତମେ ସେମିତି କାଇଣ୍ଡର ଡ୍ରେସ୍ ପିନ୍ଧିକି ଆମ କମ୍ପାନୀ ପାଇଁ ବ୍ରାଣ୍ଡ ପ୍ରମୋସନ୍ କର। ଆରେ, ଆମ ପ୍ରଡକ୍ଟ ପାଇଁ ସେସବୁ ଦରକାର ନାହିଁ। ତମେ ଜାଣିଛ, ତମେ ଶାଢ଼ୀରେ ହିଁ ବହୁତ ଭଲ ଦେଖାଯାଅ। ଆଉ ହଁ, ବହୁତ ହେଇଗଲା। ତମେ ଏଇ ବ୍ରାଣ୍ଡ ଆମ୍ବାସେଡର କାମ ଛାଡ଼ିବା କଥା କେବେ ବି କହିବନି। ଏନିୱେଜ୍, ମୁଁ ତମକୁ ଏସବୁ କଥା ବିଷୟରେ କିଛି ପଚାରିନଥିଲି। ମୋତେ ବାସ୍ ଗୋଟେ କଥା କୁହ, ତମେ କ'ଣ ସତରେ ତମନ୍ନାକୁ କ୍ଷମା କରିଦେଇଛ?
ଏ କଥା ତ ମୁଁ ଚିତ୍ରା ମ୍ୟାଡ଼ାମ୍ ଆଉ ତମନ୍ନା ମ୍ୟାଡ଼ାମକୁ କହିସାରିଛି, ପୁଣି ଆପଣ ମୋତେ କ'ଣ ପାଇଁ ପଚାରୁଛନ୍ତି?
କାହିଁକି ନା ମୁଁ ଭାବି ପାରୁନି ଯେ ତମେ ତମନ୍ନାକୁ କ୍ଷମା କରିଦେଇପାରିବ। ସେ ତମ ସହିତ କେତେ ଖରାପ ବିହେଭ୍ କରିଥିଲେ, ସେସବୁ କଥା ସେ ମାମା କହିନାହାନ୍ତି। ସୋ
କୁହନ୍ତୁ କି ନ କୁହନ୍ତୁ, ସେଇଥିରେ କ'ଣ ଅଛି? ଯେତେବେଳେ ଆପଣ ତାଙ୍କୁ କ୍ଷମା କରିଦେଇ ପାରୁଛନ୍ତି, ତାହେଲେ ସେଠି ଅନ୍ୟ କେହି ତାଙ୍କୁ କ୍ଷମା କରିବା କି ନ କରିବାର କୌଣସି ମୂଲ୍ୟ ନାହିଁ ସାର୍।
ନା, ଯେପର୍ଯ୍ୟନ୍ତ ମୁଁ ତମ ଫିଲିଙ୍ଗସକୁ ନ ଜାଣିଛି ଆଣ୍ଡ ଯେପର୍ଯ୍ୟନ୍ତ ତମେ ତମନ୍ନାକୁ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ବି ତାଙ୍କୁ କ୍ଷମା କରିପାରିବିନି।
ମୁଁ ତାଙ୍କୁ କ୍ଷମା କରିସାରିଛି ସାର୍, ଆପଣ ମୋ ପାଇଁ ଆଦୌ ବି ଚିନ୍ତା କରନ୍ତୁ। ହଁ ସାର୍, ଆପଣଙ୍କ ଖୁସି ପାଇଁ ମୁଁ କାହାକୁ ବି କ୍ଷମା କରିଦେଇପାରିବି।
ଅପର୍ଣ୍ଣା, ମୁଁ ଶୁଣିଲି ତମର ଆଇସ୍କ୍ରିମ୍ ବହୁତ ଫେଭରେଟ୍, ସେଇଥିପାଇଁ ଆଇସ୍କ୍ରିମ୍ ନେଇକି ଆସିଛି, ନିଅ। ଖାଲି ତମ ପାଇଁ ନୁହଁ, ହୋଲ୍ ଫ୍ୟାମିଲି ପାଇଁ ମୁଁ ଆଇସ୍କ୍ରିମ୍ ଅର୍ଡ଼ର କରିକି ଆଣିଛି। ଭାବିଲି ତମ ସହିତ ଆଇସ୍କ୍ରିମ୍ ଖାଇବାକୁ ଖାଇବା ହେଇଯିବ, ଆଉ କିଛି କଥାବାର୍ତ୍ତା ବି ହେଇଯିବା। ଏଇ ନିଅ।
ଆକ୍ଚୁଆଲି ଏବେ ମୋର ଆଇସ୍କ୍ରିମ୍ ଖାଇବାର ମୁଡ୍ ନାହିଁ।
ମତେ ଅପର୍ଣ୍ଣାକୁ ଖୁସି କରିବା ପାଇଁ ହବ, କାହିଁକି ନା ମୁଁ ଜାଣିଛି ଚନ୍ଦନ ଅପର୍ଣ୍ଣାକୁ ବହୁତ ଭଲ ପାଆନ୍ତି। ସୋ ଅପର୍ଣ୍ଣାଙ୍କ ରାଗ ମୋ ଉପରେ ରହୁ, ଏଇଟା ମୁଁ ଚାହେଁନି। ପ୍ଲିଜ୍ ଅପର୍ଣ୍ଣା, ମନା କରନି, ନହେଲେ ମୋ ମନ ଦୁଃଖ ହବ। ଦେଖ, ମୁଁ ତମ ପସନ୍ଦର ଫ୍ଲେଭର ଆଣିଛି।
ତମେ ମୋ ପସନ୍ଦ କେମିତି ଜାଣିଲ?
ଅପର୍ଣ୍ଣା, ତମ ଭାଇଙ୍କ ସହିତ ଆଗକୁ ମୋର ବାହାଘର ହବାକୁ ଯାଉଛି, ସୋ ସମସ୍ତଙ୍କ ବିଷୟରେ ଜାଣିବା ମୋର ନିହାତି ଦରକାର। ନିଅ। ଆରେ ବାବା ନିଅ, ଖାଇଦିଅ, ନିଅ। ଆଙ୍କର ଆଙ୍କର। Very good. ଆଚ୍ଛା ଅପର୍ଣ୍ଣା, ତମ ଫ୍ରେଣ୍ଡ ମାନେ ତମକୁ ବହୁତ ଭଲ ପାଆନ୍ତି ନା? ପାଉଥିବେ ନିଶ୍ଚୟ, କାହିଁକି ନା ତମେ ଏମିତିରେ ଦେଖିବାକୁ ସୁନ୍ଦର, ଯିଏ ବି ଦେଖିବ ଭଲ ପାଇବ। ଆଚ୍ଛା, ବୟଫ୍ରେଣ୍ଡ? ହେଇ, ଲାଜ କରନି ପ୍ଲିଜ।
ନାଇଁ।
I think ତମେ ଲାଜ କରୁଛ, ସେଇଥିପାଇଁ ଲୁଚଉଛ। ଆରେ ମତେ ଲୁଚେଇବାର କ'ଣ ଅଛି? ତମେ ମତେ ସବୁ କଥା ଖୋଲିକି କହିପାରିବ, କାହିଁକି ନା ଆଗକୁ ମୁଁ ତମର ଭାଉଜ ହବା ପାଇଁ ଯାଉଛି। ମୁଁ ଜାଣିଛି ତମେ ମତେ ବହୁତ ଖରାପ ଭାବୁଥିବ, କାହିଁକି ନା ମୁଁ ତୁଳସୀକୁ ସେ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ବାଧ୍ୟ କଲି, ସେଇଥିପାଇଁ ଘରର ବହୁତ ଜଣ ମତେ ଖରାପ ଭାବୁଥିବେ। କିନ୍ତୁ ସତ କହୁଛି, କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯୋଉଥିପାଇଁ ଏମିତି ଭୁଲ ହେଇଗଲା। ଆଉ ହଁ, ସେଥିପାଇଁ ତୁଳସୀକୁ ଆଉ ହୋଲ୍ ଫ୍ୟାମିଲିକୁ ବି ମୁଁ ଭୁଲ ମାଗି ସାରିଛି, ଆଉ ତୁଳସୀ ବି ମୋତେ କ୍ଷମା କରିଦେଇଛନ୍ତି। ତମେ ମୋତେ କ୍ଷମା କରିପାରିବନି? ପ୍ଲିଜ୍।
ଯଦି ତୁଳସୀ ତମକୁ କ୍ଷମା କରିସାରିଛନ୍ତି, ତାହେଲେ ଭାବିନିଅ ମୁଁ ବି ତମକୁ କ୍ଷମା କରିଦେଇଛି।
Thank you, thank you so much.
ତମନ୍ନାଙ୍କୁ ମୁଁ ଯେତେ ଖରାପ ଭାବିଥିଲି, ସେ କିନ୍ତୁ ପ୍ରକୃତରେ ସେତେ ଖରାପ ନୁହନ୍ତି। ମୁଁ ବି ତାଙ୍କୁ ଭୁଲ ବୁଝିଥିଲି।
ମତେ ଭାବିଲେ ବି ହସ ଲାଗୁଛି। ତମନ୍ନା ସେସବୁ ଡ୍ରେସ୍ ଦେଇଥିଲା ତୁଳସୀକୁ ପିନ୍ଧିବା ପାଇଁ।
ଭାଗ୍ୟ ଭଲ ତାକୁ ପିନ୍ଧି ତୁଳସୀ ସୁଟ୍ କରିନି, ତା ନହେଲେ ଆମ କମ୍ପାନୀର କ୍ରିମକୁ ଆମେ ସମସ୍ତେ ଘରେ ବସିକି ମୁହଁରେ ବୋଳିଥାନ୍ତୁ।
ଯାହା ବି କୁହନ୍ତୁ ମା, ତମନ୍ନା ସତରେ ବହୁତ ଭଲ। ପ୍ରକୃତ କଥା ଯେତେବେଳେ ସେ ଜାଣିଲା, ସେ ତୁଳସୀକୁ ଯାଇ କ୍ଷମା ମାଗିଲା। ସତରେ କେତେ ଭଲ ସଂସ୍କାର ପାଇଛି ସେ।
ହଁ, ଠିକ କହିଛ ଚିତ୍ରା। ଯିଏ ନିଜ ଭୁଲକୁ ଆକ୍ସେପ୍ଟ କରିନିଏ ସେ ନିଶ୍ଚିନ୍ତ ଭାବରେ ବହୁତ ଭଲ।
ମୁଁ ତ ଜାଣିଥିଲି ତମନ୍ନା ବହୁତ ଭଲ ଝିଅ, କିନ୍ତୁ ସେତେବେଳେ ତାଙ୍କ କଥା ଶୁଣି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଯାହା ବି ହଉ, ଭୁଲ ବୁଝାମଣା ସବୁ କ୍ଲିୟର ହେଇଗଲା। ଏବେ ମତେ ବହୁତ ଖୁସି ଲାଗୁଛି।
ଚିତ୍ରା, ଚନ୍ଦନକୁ କହ ଡେରି କରିବନି, ଶୀଘ୍ର ନିଷ୍ପତ୍ତି ନେବ। ତମନ୍ନା ଭଳି ଗୋଟେ ଝିଅକୁ ଆଉ ୱେଟ୍ କରିବା ଠିକ୍ ହବନି।
ତା ଛଡ଼ା ୱେଟ୍ କରେଇବାର ବି ଆଉ କିଛି ରିଜନ୍ ନାହିଁ। ଚନ୍ଦନ ଆଉ କେତେ ଦିନ ଅପେକ୍ଷା କରେଇବେ?
ତୁ ଠିକ କହିଛୁ Anika, this is too much. ଯେତେ ଶୀଘ୍ର ହବ ସେମାନଙ୍କର ଏନଗେଜମେଣ୍ଟ ମୁଁ ଆନାଉନ୍ସ କରିବି।
ନୋ ଚିତ୍ରା, ଆମେ ଚନ୍ଦନକୁ ଏତେ ବାଧ୍ୟ କରିବା ଜମା ବି ଠିକ୍ ହେବନି, କାରଣ ଏଇଟା ତାର ଜୀବନ ଭବିଷ୍ୟତ କଥା। ଆଉ ସେମିତି ତରବର ହେଇ କୌଣସି ନିଷ୍ପତ୍ତି ନେବା ଜମା ବି ଉଚିତ ହେବନି।
ନାଇଁ ରାଜ, ମୁଁ ତମର ଏ କଥାକୁ ଜମା ବି ମାନିପାରିବିନି, କାରଣ ଯେତେ ଶୀଘ୍ର ହବ ତମନ୍ନାକୁ ମୁଁ ମୋ ବୋହୂ ଭାବରେ ଚାହେଁ। ମୁଁ ଚାହୁଁଛି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ।